ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଆଜିଠୁ ସ୍ମାର୍ଟ ସିଟିରେ ଗଡ଼ିବ ମୋ ବସ୍। କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ 9ଟି ରୁଟ୍ରେ ଗଡ଼ିବ 100 ବସ୍। ମାଲକାନଗିରି ଯିବେ ଡିଜିପି ଆରପି ଶର୍ମା। ଉଚ୍ଚ ଅଧିକାରୀଙ୍କ ସହ କରିବେ ଘଟଣାର ସମୀକ୍ଷା। 5 ମାଓବାଦୀ ନିପାତ ପରେ ମାଓ କ୍ୟାମ୍ପକୁ ଶକ୍ତ ଧକ୍କା। ବ୍ରହ୍ମପୁର କମାପଲ୍ଲୀ ବଜାରରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା ପୂଜା ସାମଗ୍ରୀ ଦୋକାନ ସହ ଅନେକ ଦୋକାନ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସୂଚନା। ଜମ୍ମୁ କାଶ୍ମୀରର ସୋପିଆନରେ ଏନକାଉଣ୍ଟର। ସେନାବାହିନୀ ଗୁଳିରେ 2 ଜଣ ଆତଙ୍କବାଦୀ ନିହତ। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜାରି। ଏବଂ ଆଜି ଭାରତ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଟି20। ଲକ୍ଷ୍ନୌର ନବନିର୍ମିତ ଏକନା ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ଭାରତ 1-0ରେ ଆଗୁଆ।